Those students who are interested for Olympiad exam 2022, they can join our live batch, okay, of class 7 actually. Okay, we'll cover the complete syllabus of math, science and English, okay, before the scheduled date of Olympiad exam. Okay, in November actually English and science exam will be conducted. The Olympiad exam date actually, English and science, and December math exam will be conducted. Okay, so for English and science we have 60 days left. Okay, and for math we have 90 days left. Okay, we will complete all the syllabus of math, science, English. Okay, we'll practice very important questions and all the advanced questions of math, science, English. Okay, and which will help in your class exam as well. Okay, for your annual exam, this will also helpful for you. Okay, if anybody can interested, you can join our live batch or contact me at this number. This is my contact number actually. You can contact me at this number. Our live class will be conducted through Google Meet. Okay, I'll send you the link if you interested then. This is my WhatsApp number. Okay, this is my WhatsApp number. Contact me through WhatsApp first. Do not try to call. Okay, this is the WhatsApp number actually. Contact me through WhatsApp, then we'll proceed further. Okay. ଦେଖ ଏଟା simplify. This is 63. ଏଟା କେତେ ଅଛି? 63. ଏଟା -3 ହେଲା। ଏଟା ଅଛି 63, ମୁଁ ଲେଖିଦଉଛି 63 minus of -3 ହେଲା। ତାପରେ କର୍ଲି ବ୍ରାକେଟ୍ ଆରମ୍ଭ, -2 ମାଇନସ୍ ହେଲା। ଏଟା ଅଛି 8 ମାଇନସ୍ 3, ବାରଟା ଆରି ଉପରେ ଅଛି, କର୍ଲି ବ୍ରାକେଟ୍ ଏଣ୍ଡ ଅଛି, ପୁଣି ଡିଭିଜନ ଅଛି 3, କର୍ଲି ବ୍ରାକେଟ୍ ଷ୍ଟାର୍ଟ, ଏଟା ଅଛି 5 ପ୍ଲସ୍ -2 ଇଣ୍ଟୁ -1, ଏତିକି ଅଛି। ଏଟାକୁ ମୁଁ ସଲ୍ଭ କରିବା। ପ୍ରଥମେ ଏ ଯେଉଁ ବଦମାସ ରୁଲ୍ ଜାଣିଛ?
Yes, sir.
ବଦମାସ ରୁଲ୍ ଅନୁସାରେ ପ୍ରଥମେ ବାର ଆସିବ କି ନାହିଁ? ଏଠି ବାର ଅଛି, ତ ପ୍ରଥମେ ଡାଇରେକ୍ଟ ବାରକୁ ଏଣ୍ଟ୍ରି କରିବା।
Yes, sir.
ତ ବାର କେତେ ହେଇଯିବ? ପ୍ରଥମେ ଇଏ ଯାହା ଅଛି ସେୟା ଲେଖିବା, ଏଇ ପାର୍ଟଟା ପୁରା ଯାହା ଅଛି ସେୟା ଲେଖିବା, ସେଥିରେ କିଛି ଚେଞ୍ଜେସ୍ ହବନି।
ସେଇ ପାର୍ଟରେ ହବ -2 -5।
ଏଇ ପାର୍ଟଟା ଯାହା ଅଛି ତାକୁ ଲେଖିଲେ ସିମ୍ପଲ, ବୁଝାଉଛି? ଏଇଟା କେତେ ଅଛି? ଏଇଟା 8 ମାଇନସ୍ 3, ତାମାନେ ଏଠି ମାଇନସ୍ ନାହିଁ, ଏଠି କେବଳ 8 ଉପରେ ଅଛି, ତାମାନେ ଏଇଟା 8 ମାଇନସ୍ 3 ହବ, ସିମ୍ପଲ। 8 ମାଇନସ୍ 3 କେତେ ହବ? ଏଠି 5 ହବ। ବ୍ରାକେଟ୍ ଏଣ୍ଡ। ତାପରେ ଏଇଟା ଯାହା ଅଛି ସେୟା ରଖିଲେ ଆମେ, ହେଲା। କାମ କରିବା ଆମେ ଏଇ କାମଟା କରିଦେଇପାରିବା, ବୁଝାଉଛି କି ନାହିଁ? ଏଇ କାମଟା ଯାହା ଅଛି ସେୟା କରିଦେବା। ଏଠି କ'ଣ କରିବା ନା, ଏଇ ଦୁଇଟାକୁ ଆମେ ଯଦି ପ୍ରଥମେ ମଲ୍ଟିପ୍ଲାଏ କରିଦେବା କେତେ ହେଇଯିବ? ବ୍ରାକେଟ୍ ଭିତରେ -2 ଇଣ୍ଟୁ -1 କେତେ ହବ? ଏଠି ମାଇନସ୍ ମାଇନସ୍ କେତେ ହେଇଯିବ? 2 ହେଇଯିବ।
2।
2। ବୁଝାଉଛି କି ନାହିଁ? ତ ବ୍ରାକେଟ୍ ଭିତରେ କଲେ, ବ୍ରାକେଟ୍ ଭିତରେ ଏଇ ଦୁଇଟା ଅଛି, 5 ପ୍ଲସ୍ 2 ମିଶିଲେ କେତେ ହେଇଯିବ? 7 ହେଇଯିବ କି ନାହିଁ?
ସାର୍।
ନା ବୁଝା ପଡ଼ିଲାନି?
Yes sir, ବୁଝିହେଲା।
Simple. ବର୍ତ୍ତମାନ ଇଏ ମାଇନସ୍ ଅଛି, ଇଏ ମାଇନସ୍ ଅଛି, କେତେ ହେଇଯିବ ଏଇଟା? 63।
ସେଟା ପ୍ଲସ୍।
ମାଇନସ୍ ମାଇନସ୍ ପ୍ଲସ୍ 7 ହେଲା। ଇଏ ବ୍ରାକେଟ୍ ଭିତରେ ଅଛି -2 -5 କେତେ ହେଇଯିବ? ମାଇନସ୍
7 ନହେଲେ 3।
ବୁଝିହଉଛି ନା ନାହିଁ? ଆଚ୍ଛା, ତ ଏଇଟା ସରିଲା କଣ?
Yes sir. 63 plus 3 ହବ।
ଓହୋ, 3 ହବ, ସରି। ତ ଏଇଟା ଡିଭିଜନ ହେଲା, this is 3, ତ ଏଇଟା ଇଣ୍ଟୁ ନାହିଁ କି? 3 ଇଣ୍ଟୁ 7 ହେଲା ନା?
Yes sir.
ତ ବର୍ତ୍ତମାନ ଆମେ କୋଉ କାମ କରିବା ଏଠି? -7। ଦେଖ, ଏଠି ପ୍ରଥମେ ବ୍ରାକେଟ୍ କାମ କରିବା କି ନାହିଁ, ନା ପ୍ରଥମେ ଡିଭିଜନ କାମ କରିବା?
ବ୍ରାକେଟ କାମ କରିବା।
ପ୍ରଥମେ Bracket କାମ କରିବା।
Bracket.
ବ୍ରାକେଟ୍ ମାନେ କ'ଣ? ପ୍ରଥମେ ଆରି କାମଟା କରିବା, ହେଲା। ତାହେଲେ 63 କୁ 63 ସେମିତି ରହିଲା, ବୁଝିହେଉଛି ନା ନାହିଁ? ଆଚ୍ଛା, ତାହେଲେ 3 ପ୍ଲସ୍ 3 ଇଣ୍ଟୁ 7 କେତେ? -7 ପଡ଼ିବ କି ନାହିଁ?
Yes sir.
ହଁ ନା?
Yes sir.
ହେଲା, ତ ଆମେ ଯଦି ଏଇଠି ଭୁଲ କରିଦେବା, ଆମେ ଏଇଠି ଗୋଟେ ଭୁଲ କରିଦେଲେ, କ'ଣ କରିଦେଲେ ନା ଏଇଠି ବି ବ୍ରାକେଟ୍ ଅଛି, ଏଇଠି ବି ବ୍ରାକେଟ୍ ଅଛି କି ନା?
Yes, sir.
ଅଛି କି ନାହିଁ? ତ ଆମେ ଏଇ ଯୋଉ Minus ପ୍ରଥମେ ମଲ୍ଟିପ୍ଲାଏ କଲେ, ଏଇଟା ଭୁଲ କଲେ, ଆ ଦେହରେ ହାତ ମାରିବାନି ଆମେ, ବୁଝିହଉଛି ନା ନାହିଁ?
Yes, sir. Yes, sir.
ଏ ସାଇନ୍ ସେମିତି ଥିବ। ତାହେଲେ ଏଇଠି ମାଇନସ୍ ଥ୍ରୀରେ ଆମେ ମଲ୍ଟିପ୍ଲାଏ କରିବା କେତେ? ମାଇନସ୍ ସେଭେନ୍। ବୁଝା ହଉଛି କି ନାହିଁ?
Yes, sir.
କାହିଁ ବର୍ତ୍ତମାନ ବ୍ରାକେଟ୍ ମାନେ ଏଇଟା କାମ କରିବା, ଶୁଭା ହଉଛି?
Yes, sir.
ଏ ମାଇନସ୍ କିଛି ହାତ ମାରିବାନି, ବୁଝିଲା ନାହିଁ?
Sir.
ତାହେଲେ କେତେ ହେଇଯିବ? That is 63, minus କୁ ମାଇନସ୍ ହେଲା, ତ ଇଏ -3 into -7।
-21.
-3 into -7.
So -21.
ବୁଝି ହଉଛି ନା ନାହିଁ? ତାପରେ ଏଠି ଡିଭିଜନ ଅଛି।
Yes, sir.
କେତେ? ଥ୍ରୀ ଇଣ୍ଟୁ ସେଭେନ କେତେ ଅଛି? Three into seven.
7 3 21.
ହଁ। ତାହେଲେ ପ୍ରଥମେ ଆମେ ଏଇଟା କର୍ଲି ବ୍ରାକେଟ୍ ଅଛି, ହେଲା? କର୍ଲି ବ୍ରାକେଟ୍ କାମ କରିବା, ହେଲା ନା? କର୍ଲି ବ୍ରାକେଟ୍ କାମ ଉଠିଲା ପରେ ଇଏ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ କି ନାହିଁ? 63। ଆମେ ଏଇଟା ଦେଖ, ଶୁଣ, ଆମେ ଜାଣିଛନ୍ତି ବଦମାସ ରୁଲେ କ'ଣ ହବ? ବଦମାସ ରୁଲେ କ'ଣ ହୁଏ?
ଫାଷ୍ଟ ବାର ହୁଏ, ତାପରେ ଅଫ୍ ହୁଏ, ତାପରେ ଡିଭାଇଡ ହୁଏ।
କର୍ଲି ବ୍ରାକେଟ୍ ନାହିଁ କି? ଆଁ?
Sir.
Curly bracket ଏଇଠି ନାହିଁ କି? ଆଚ୍ଛା, ଆଗେ ମଲ୍ଟିପ୍ଲିକେସନ ହବ ନା ଆଗେ ଡିଭିଜନ ହବ?
ସାର୍, ଆଗେ ଡିଭିଜନ।
ଡିଭିଜନ, ତାପରେ ମଲ୍ଟିପ୍ଲିକେସନ, ତାପରେ Addition, ତାପରେ ସବଷ୍ଟ୍ରାକ୍ସନ, ଏଇଆ ହୁଏ, ହେଲା?
ଆଗେ division.
ତ ଏଇଠି ତ କର୍ଲି ବ୍ରାକେଟ୍ ଅଛି, କର୍ଲି ବ୍ରାକେଟ୍ ସେଟା ଏପଟରେ ଅଛି ମଲ୍ଟିପ୍ଲିକେସନ, ଏପଟରେ ଅଛି ଡିଭିଜନ। ତାହେଲେ କୋଉଟାକୁ ଆମେ କରିବା ପ୍ରଥମେ?
ଡିଭିଜନ ଟା କରିବା।
ଡିଭିଜନଟାକୁ ଆଗେ କରିବା, ବୁଝା ହଉଛି ନା ନାହିଁ? ଆମେ ଯଦି ଏଇଟାକୁ ମଲ୍ଟିପ୍ଲାଏ କରିଦେବା ଆମ କନଭିନିଏଣ୍ଟରେ, ତାହେଲେ ରଙ୍ଗ ହେଇଗଲା। ବଦମାସ ରୁଲ ତ ଏଇଟା ହଉଛି ଟ୍ରିକ୍ସ, ବୁଝିହଉଛି ନା? ଏଇଟା ବ୍ରାକେଟ୍ ଅଛି, that curly bracket, ପୁଣି କର୍ଲି ବ୍ରାକେଟ୍ ପାଇଁ ଡିଭିଜନ ଅଛି, ବୁଝିପାରିଲ ନା?
ଅଲଗା।
ତମର କଣଟା ଭୁଲ ହେଇଥିଲା? ଦିଟାଙ୍କ ଅଲଗା ଜିନିଷ, କମ୍ପ୍ଲିଟଲି ଅଲଗା ଜିନିଷ, ହେଲା? ତାହେଲେ ଏଇଟା କଣ ହବ? Minus of minus of -3 ଯାହା ଅଛି ସେମିତି ରହିବ, ହେଲା? ଇଣ୍ଟୁ, ତ ଏଇଟାରେ ତିନି ହରିବା ଆମେ ପ୍ରଥମେ ଏଇ ଦିଟା କାମ କରିବା, ବୁଝା ହଉଛି ନା ନାହିଁ? ହ୍ୟାଲୋ, ସେଟା କେତେ ହେଇଯିବ?
Sir.
Yes, sir.
Minus 7 by 3 ହେଇଯିବନି? ବୁଝିଲା ନା ନାଇଁ ରେ?
Yes.
ଆରେ ଆମେ ଏଇ ଯୋଉ ମାଇନସ୍ ସେଭେନରେ ଡିଭିଜନ କରିବା କେତେ?
Yes, sir.
ଥ୍ରୀ। ଏଇ ପାର୍ଟଟା ଆଗେ କରିବା, କାରଣ ଆଗେ ବ୍ରାକେଟ ପରେ କ'ଣ ଅଛି? ଡିଭିଜନ। ଆଗେ ଏଇଟାକୁ କରିସାରିଲା ପରେ ତାପରେ ବାକି ସବୁ କରିବା। ତାପରେ କ'ଣ ଅଛି? ଇଣ୍ଟୁ ସେଭେନ ଅଛି, ଇଣ୍ଟୁ ସେଭେନ ଲେଖିଲେ।
ସାର୍, ଇଣ୍ଟୁ ସେଭେନ ଲେଖା ହବ।
କିଛି ଅସୁବିଧା ଅଛି କି?
Sir.
Is there any problem?
No, sir.
ତ ବର୍ତ୍ତମାନ ଦେଖ, ସବୁ ଇଣ୍ଟୁ ଅଛି ଆଉ ଏଠି ଗୋଟେ ଆଡିସନ ଅଛି। ଆମେ ବର୍ତ୍ତମାନ କୋଉଟା କରିବା? ଆଗେ ଇଣ୍ଟୁ କରିବା। କ'ଣ କରିବା ଆଗେ?
Yes sir, ଆଗେ ଇଣ୍ଟୁ ଗୁଡା କରିବା।
ବୁଝାଉଛି? ଦେଖ, ଏଇଠି ମାଇନସ୍ ଅଛି ବୋଲି ଆମେ ଏଠି ବ୍ରାକେଟ ତାକୁ ଦେଇଦେଲେ, ସିମ୍ପଲ। ତାହେଲେ 63 minus of -3 ରହିଲା, ହେଲା? ତ ଦେଖ, ଏଇଠି ବ୍ରାକେଟ ନାହିଁ, ହେଲା? ଏବଂ ଏଇଠି ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବନି କି?
ସାର୍, ହେଇଯିବ।
ପ୍ଲସ୍, ତାପରେ ସେଭେନ ଏଠି, ତାପରେ କେତେ ଅଛି? -7/3 into 7। ହେଲା? ଦେଖ, ଏଠି ଏଇ ପ୍ଲସ୍ ଅଛି, ବାକି ସବୁ ଇଣ୍ଟୁ ଅଛି। କାହା କାମ ଆଗେ ହବ?
ସାର୍, ଆଗେ।
ଆଗେ ଇଣ୍ଟୁ କାମ।
ଆଗେ into କାମ।
ଆଗେ ମଲ୍ଟିପ୍ଲିକେସନ କାମ ହବ। ଓକେ, ତାହେଲେ କେତେ ହେଇଗଲା? ତାହେଲେ ଥ୍ରୀ ଥ୍ରୀ କ୍ୟାନସଲ ହେଇଯିବ, ହେଇଯିବନି କି?
Yes sir.
63 plus ଇଏ ମାଇନସ୍ ସେଭେନ ଇଣ୍ଟୁ ସେଭେନ କେତେ ହେଇଗଲା? -49।
Minus, yes sir.
So -49.
ତ 63 ଇଏ ମାଇନସ୍ ପ୍ଲସ୍ କେତେ ହେଇଯିବ? -49। କେତେ ବାହାରିଲା? 14 ବାହାରିଲା। ବୁଝି କିଛି ଡାଉଟ୍ ଅଛି କି କାହାର କୋଉଠି? ମତେ କୁହ। ହୁଁ?
No, sir.
ପ୍ରଥମେ ଆମେ ବ୍ରାକେଟ କାମ କଲେ। କାହା କାମ ପ୍ରଥମେ କଲେ? ପ୍ରଥମେ ଏଇ ଯୋଉ, ସରି, ଏଇ ଯୋଉ ବାର କାମ କଲେ ପ୍ରଥମେ। ବାର କାମ ସରିଲା ପରେ ପୁଣି ବ୍ରାକେଟ କାମ କଲେ, ହେଲା? ଏ ବ୍ରାକେଟ କାମ କଲେ, ଏଇ ଯୋଉ କର୍ଲି ବ୍ରାକେଟ କାମ କଲେ, ତାପରେ ଏଇ ବ୍ରାକେଟଟା ଆସିଲା। ଏ ବ୍ରାକେଟ, ଏଠି ଡିଭିଜନ ଥ୍ରୀ ଅଛି, ତ ଆଗେ ଏଇଟାକୁ କରିବା। ଏଇଟାକୁ କଲା ପରେ ଏଇଟାକୁ ଲେଖିଦେଲେ ସେ -7/3। ତାପରେ ସବୁ ମଲ୍ଟିପ୍ଲିକେସନ ଅଛି, ତାପରେ ମଲ୍ଟିପ୍ଲିକେସନ କାମ କଲେ, ତାପରେ ସାଇନ୍ ଲେଖିଲେ, ହେଲା କି ନାହିଁ? ତାପରେ ଏଇ ଗୋଟେ ବ୍ରାକେଟ୍ ନାହିଁ କି -3 ଭିତରେ? ତେଣୁ ମାଇନସ୍ ମାଇନସ୍ ପ୍ଲସ୍ କରିଦେଲେ, ବୁଝା ହଉଛି? ତାପରେ କାମ ହେଲା, ସିମ୍ପଲ୍। ଆଉ ବୁଝିହେଲା ନା?
Yes, sir.
ଏଇ କ୍ୱେଶ୍ଚନଟାକୁ ପ୍ରାକ୍ଟିସ୍ କରିବ କପିରେ, ହେଲା, ଭଲ ଭାବରେ। ଏଟା ହେଉଛି କ'ଣ ବଦମାସ ରୁଲ। ଭଲ କ୍ୱେଶ୍ଚନଟା ନା ଏଇଟା?
Yes, sir.
ହେଲା ନା, ପ୍ରଥମେ ସବୁ ବ୍ରାକେଟ୍ କାମ କରିକି ହେଲା, ଏଇ ପଏଣ୍ଟରେ ଆମେ କ'ଣ କଲେ? କର୍ଲି ବ୍ରାକେଟ୍ ରିମୁଭ୍ କଲେ। କ'ଣ କଲେ? କର୍ଲି ବ୍ରାକେଟ୍ ଆମେ ରିମୁଭ୍ କଲେ ଏଇଠି, କାରଣ ବ୍ରାକେଟ୍ କାମ ସେଟା କଲେ କର୍ଲି ବ୍ରାକେଟ୍ଟା ଉଠିବ। ଠିକ ଅଛି, ଆନ୍ସର କୁହ। ଏଟା କ'ଣ multiple choice type questions. Additive identity of integers is କେତେ?
Zero.
Additive identity ମାନେ ଜିରୋ, ଏଇଟା ହେଇଯିବ ଆନ୍ସର। ଠିକ ଅଛି।
Zero. Yes, sir.
Smallest The smallest negative integer କିଏ?
Sir, none of these.
Smallest negative integer କିଛି ବି ପାଇବାନି, ସ୍ମଲେଷ୍ଟ କହିଛି ନା, ହେଲା ନା? ପୁରା ନେଗେଟିଭ ଯେମିତି Highest positive integer ଆମେ ଜାଣିନାହାନ୍ତି, so like that there is no smallest negative integer, okay?
Yes, sir.
None of these. Answer ହେଉଛି none of these, okay? The greatest positive integer?
None of these.
None of these. ଏଇଟା କରେକ୍ଟ, ଆମେ ପାଇପାରିବାନି greatest positive integer. The integer which is its own additive inverse is ହଁ?
Sir, zero.
ଜିରୋର ତା ନିଜର ଆଡିଟିଭ ଇନଭର୍ସ କି? ତା ମାନେ କ'ଣ? ଆଡିଟିଭ ଇନଭର୍ସ ମାନେ କ'ଣ? ଯୋଉ କୋଉ ସଂଖ୍ୟାରେ କ'ଣଟେ ମିଶେଇଲେ ଆମେ ଜିରୋ ପାଇବା ତ ଜିରୋ ପାଇବା।
Yes, sir, zero ହବ।
ତ this is the answer ହେଉଛି A bit. The value of this one?
Five.
ହଁ।
Five ହବ। Five.
Five.
Sure? ତାହେଲେ option A bit.
Yes, sir.
Okay, ତ ଅପସନ୍ ଏ ଯଦି ମାରିଥିବ, this is wrong. Why wrong? R answer କେତେ? 5 into 10 minus 9। Answer କେତେ ପାଉଛନ୍ତି ଆମେ?
Yes, sir. Sir, option C ହବ sir, A and B.
ଏଟା ପାଞ୍ଚ ହେଉଛି କି ନାହିଁ? ଆଚ୍ଛା, ଆର ଆନ୍ସର ଆଗକୁ ସେ ଓପନ କରିଛି ବା ଏ ଡିଷ୍ଟ୍ରିବ୍ୟୁଟିଭ ପ୍ରପର୍ଟି ଓଭର ମଲ୍ଟିପ୍ଲିକେସନ ନା ମଲ୍ଟିପ୍ଲିକେସନ ଓଭର ସବଷ୍ଟ୍ରାକ୍ସନ ଯୋଉଟା, ଏଟା କି ପ୍ରପର୍ଟି କହିଲ? Distributive property of multiplication over subtraction ନୁହେଁ କି? ବୁଝୁଛ କି ନାହିଁ?
Yes, sir.
ତ ଏଇଟାକୁ ସେ ଖାଲି ସେ ପ୍ରପର୍ଟି ଲଗେଇ ଦେଇଛି, ଏଇଟା ଯା ଏଇଟା ସେଇଆ ନୁହେଁ କି? ତ ଆ କେସ୍ରେ ବି ଆନ୍ସର, ଆ କେସ୍ରେ ବି ଆନ୍ସର କେତେ? 50 ମାଇନସ୍ 45, ପାଞ୍ଚ ପାଉନାହାନ୍ତି କି?
Yes, sir.
ତ ଯଦି ଅପସନ୍ ଏ ବିଟ୍ ଯଦି ମାରିବ, ତାହେଲେ ରଙ୍ଗ ନା ତୁମର, ହେଲା? ବୁଝିହଉଛି?
Yes, sir.
ତ this is the correct answer, ହେଲା। ଏଇଟା ବି ହଉଛି, ଏଇଟା ବି ହଉଛି, ତେଣୁ ବୋଥ ସି ଆଣ୍ଡ ଏ ଯିବ। ଯେ ଖାଲି ଏଇଟାକୁ ମାରିବ, ଏଇଟାକୁ ମାରିବ, ସେ ଭୁଲ ହବ, ହେଲା। The absolute value of -6. Absolute value ମାନେ କ'ଣ? ବେସିକାଲି ଆମେ ମଡ୍ କୁହନ୍ତି, ହେଲା। ତାହେଲେ ମାଇନସ୍ Sixer mud ତାକୁ ଦେଖିବା, ମଡ୍ ହେଲା।
Six.
ଏ ଦିଟା ଗାରା ଭିତରେ ଯଦି ମାଇନସ୍ ସାଇନ୍ଟି ଥିବ, ସବୁବେଳେ ଆନ୍ସର କ'ଣ ଆସିବ? ପଜିଟିଭ।
Sir.
ଏଇ ଦିଟା ଗାରା ଭିତରେ ନେଗେଟିଭ ଯଦି ଥାଏ, ଆନ୍ସର ଆମେ କ'ଣ ପଜିଟିଭରେ ପାଇବା ସବୁବେଳେ, ହେଲା। ନେଗେଟିଭ ଯେତେ ବି ଥାଉ ନା କାହିଁକି, ତ ଆନ୍ସର କ'ଣ ହବ?
Positive.
Six.
Six. This is answer.
Sir, ନୂଆ କ୍ୱେଶ୍ଚନ ସବୁ ସାର୍।
ଯେତେ ଭଲ ଭଲ ଏକ୍ଜାମ ଦବ, ସବୁ ନୂଆ ନୂଆ କନସେପ୍ଟ ଶିଖିବ, ହେଲା। ମନେ ରଖିଥାଅ, ଏକ୍ଜାମ ପାଇଁ ପ୍ରିପେୟାର ହେଲେ ବହୁତ ଶିଖିବାର ଅଛି। ଏଇଟା କ'ଣ? ଏଇଟା କହୁଛି, ଏଇଟା this property of integer is called କ'ଣ?
Sir, ଏଟା ହବ closure. No, sir.
Sir,
commutative.
Sir, commutative.
Commutative property ଏଟା a plus b is equal to b plus a, ହେଲା। ଆଠ ନମ୍ବରଟା।
Sir, 9 number answer କରିଛି।
ତୁ 9 ନମ୍ବର କହୁଥିଲୁ କଣ ପାଇଁ? ଆଁ?
ସାର୍, ଠିକ କରିଛି।
ତତେ ମୁଁ ପଚାରିବି 7 ନମ୍ବର, ତୁ ନା 8 9 ନମ୍ବର ଆନ୍ସର କହିବୁ। କହ ତାପରେ 8 ନମ୍ବରଟା କହ। ଦିସ୍ ଏଇଟା କି ପ୍ରପର୍ଟି?
ହଁ।
Sir, associative.
This is associative. ଠିକ ଅଛି। 9 number, the sum of two integers is also an integer. This property is called
Sir, closure.
Sir, close.
Closure.
Closure property. ହେଲା କି ନାହିଁ? Very good. If a and b are integers, then A division b, ଏଟା କେତେ ଅଛି? A division b କ'ଣ ହବ?
May or may not be an integer.
ଆଉ କ'ଣ ହେଇପାରେ ତାହେଲେ? ଇଣ୍ଟିଜର ହବନି?
ସାର୍, କେତେବେଳେ ହବ, କେତେବେଳେ ହବନି।
କେମିତି ଆଉ?
ସାର୍, ଯଦି ଗୋଟେ ନମ୍ବର ନବା 5 ଡିଭାଇଡ 25, ସେଟା ତ କିଛି ମାନେ ସାର୍।
Fraction ରେ ଆସିବ।
1 by 5।
Yes, sir.
ତ ଏଇଟା is not an integer ନୁହେଁ କି?
ସାର୍।
Yes, sir.
Okay, ଆଉ ଇଣ୍ଟିଜର ହବ କେତେବେଳେ?
ସାର୍, ତାହେଲେ
25 ବାଇ 5 ନେଇଯିବା। 5 ହେଲା।
Yes, sir.
5 integer. ଠିକ ଅଛି। ଓକେ, ଭେରି ଗୁଡ୍। ଓକେ, ଠିକ ଅଛି। ତାପରେ କ'ଣ କ୍ୱେଶ୍ଚନ୍ ଦେଇଥିଲି ଏଇଟାରେ? ଏଟା କ'ଣ ହବ? Write the value. ମୁଁ କହିଥିଲି ତୁମକୁ, ଏ ଦିଟା ଗାର ଭିତରେ ଯିଏ ବି ଥାଉ ନା କାହିଁକି, ଯଦି ନେଗେଟିଭ ଭ୍ୟାଲୁଟେ ଅଛି, ତା ଆନ୍ସର ପାଇବ ସେଟା ପଜିଟିଭରେ। ତ ପଜିଟିଭ ଅଛି ପଜିଟିଭ ଥିଲେ ବି ତା ଆନ୍ସର ପାଇବା ପଜିଟିଭରେ।
Sir, ଯଦି ପଜିଟିଭ ଥିବ?
ସିମ୍ପଲ।
Sir, positive.
Yes.
ତା ଆନ୍ସର ଆସିବ 22। ଏଇଟା ମାଇନସ୍ ଅଛି, ଆନ୍ସର ଆସିବ 8। ଏଇଟା 8 ମାଇନସ୍ 8 ଅଛି କି ନାହିଁ? ଥାର୍ଡ ବିଟ୍ ଅଛି mod of 18
Yes, sir.
10.
Minus 8, that is mod of 10. 10 answer ଆସିବ। This is 10.
Yes, sir.
ଏଇଟା କ'ଣ ଅଛି? ମାଇନସ୍ 5 ମାଇନସ୍ 4। ତ ଏଇଟା ଅଛି କ'ଣ ଅଛି? ମାଇନସ୍ 5 ମାଇନସ୍ 4।
9 ହବ।
ମାଇନସ୍ 9, ମାଇନସ୍ 9 ମଡ କେତେ ଆସିବ?
9 ହବ।
9 ଆସିବ। ବିଟା କ'ଣ ଅଛି? Minus of 3 minus 2। ତ ଏଇଟା ମାଇନସ୍ ଅଫ୍ 3 ମାଇନସ୍ 2 ଅଛି 1।
Minus
ଏକ ଦେଖ, ଏଇ ଯୋଉ ଗାର ପୂର୍ବରୁ ମାଇନସ୍ ସାଇନ୍ ଅଛି, ତ ସେ ସାଇନ୍ ରହିଲା, ଏକ ରହିଲା, ତ ଆସିବ ମାଇନସ୍ 1। ବୁଝା ହଉଛି କି ନାହିଁ?
Yes, sir.
ଏତିକି ହେଉଛି ଆନ୍ସର, କିଛି ନାହିଁ ଏଥିରେ। ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି? ଏଇ match the following, match column A and column B. ଦେଖାଯାଉଛି ନା ସ୍କ୍ରିନ୍ଟା?
Yes, sir.
Yes, sir.
ତାହେଲେ ଏଇଟା କ'ଣ ହବ? I ବି ଏଇଟା ହେଉଛି କ'ଣ? 7 ର ମଡ କେତେ ହେଇଯିବ? 7।
Sir, 7.
Sir, B.
ଏଇଟା କି property? X into 1 is equal to 1 into x. ଏଇଟା ହଉଛି x into 1 is equal to 1 into x is equal to x. ଏଇଟା କି ପ୍ରପର୍ଟି କହିବା ତାକୁ?
Multiplicative identity C.
ହଁ।
Sir, multiplicative identity.
Identity, multiplicative identity. ଆଚ୍ଛା, ଠିକ ଅଛି। ଏଇଟା ହଉଛି 2i ନୁହେଁ କି?
Yes, sir.
Yes, sir.
ଏଇଟା ହଉଛି I bit answer ଏଇଟା। ତାମାନେ ଏଇଟା କି property?
Sir, distributive property.
Distributive property. ଏଇଟା ହଉଛି third I. Hello, distributive property ଏଟା କି? ଓକେ, ଏଇଟା ହଉଛି ଥାର୍ଡ I. ତାପରେ ଏଇଟା?
Sir, not defined.
This is IV. Okay, define କାହିଁକିନା ସମଥିଙ୍ଗ ଡିଭାଇଡେଡ୍ ବାଇ 0, ଆମେ ଏଟା ଡିଫାଇନ୍ କରିପାରିବାନି। ହେଲା, ଏଇଟା କ'ଣ ହବ?
Sir, ଏଇଟା ହବ 20।
ଆନ୍ସର ପାଇବା 20। 20।
Yes, sir.
ଠିକ ଅଛି, ଏଇଟା ହଉଛି ଭି ବିଟ୍ସ। ଓକେ, ଏଇଟା କ'ଣ ହବ?
ସାର୍, ସେଟା ହବ 0।
0 ହବ।
କେତେ ହବ? This is answer. ଏখাନେ 0 ଅଛି, this is 0 ହେଲା। ଏଇଟା ହଉଛି VI।
Yes, sir.
ଏଇଟା?
So commutative property.
V2I. ଆଉ ଡାଉଟ୍ ତାହେଲେ କୋଉଠି ରହିଲା ତମର ୟା ଦେହରେ?
ସାର୍, ଆ ପରଟାର ଯୋଉ ମ୍ୟାଚ୍ କଲମ।
ଓକେ, ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି? ନମ୍ବର 18 ଦେଖାଯାଉଛି?
Yes, sir.
ହଁ, ଏଇଟା କୋଉ ପ୍ରପର୍ଟି ହବ?
ଟିକେ ଦେଖାନ୍ତୁ।
Minus a into b is equal to b into minus a. That is commutative. ଏଇଟା ହେଲା। I ଏଇଟା I ବିଟ୍ର, ଠିକ ଅଛି।
Yes, sir.
ତାପରେ ଏଇଟା?
ଏଟା ହବ ଆସୋସିଏଟିଭ।
ଏଇଟା ଆସୋସିଏଟିଭ। ତାପରେ ଏଇଟା?
ସାର୍, ଏଟା ହବ 10, 10।
Minus 9 plus 19, that is 10. ଠିକ ଅଛି। ଏଇଟା ଥାର୍ଡ I. ଏଇଟା?
ସାର୍, ତା ଉପରେ ବା ଗୋଟେ ଅଛି।
ଏଇଟା କହୁନୁ କ'ଣ ହବ?
ଏଇଟା ହବ sir, 0 is the additive identity of integers.
Okay, ତାପରେ?
ସାର୍, ଏଇଟା ମୁଁ ବୁଝିପାରୁନି। ମାଇନସ ରେ ତ ପ୍ଲସ୍ ଡିଭାଇଡ କଲେ ସେ ଦିଟା ସାଇନ୍ କଟିଯିବ, ଆଉ 709 700 ଡିଭାଇଡ କଲେ ସେଟା 1 ହବ। କିନ୍ତୁ ଏଠି 1 ଆଉ ମାଇନସ 1 କାହିଁକି? ତା ତଳଟାର ଆନ୍ସର ତ ହବ ମାଇନସ 1 ରେ ତ 6 ଥର ଗୁଣିଲେ ସାର୍ ହବ 1। ପୁଣି ତାର ଆନ୍ସର ଟା ତ ମାଇନସ 1 କରିବାକୁ ପଡିବ ନା?
ଏଇଟାର ଆନ୍ସର କ'ଣ ହବ?
ସାର୍, VI ର ଆନ୍ସର 1 ହବ।
ଭି ର ଆନ୍ସର 1 ହବ। ତ minus of 709 divided by plus 709, answer କେତେ ହବ?
1 ହବ।
1 ହବ। କ'ଣ ପାଇଁ?
ସାର୍, ଡିଭାଇଡ କଲେ ମାଇନସ ପ୍ଲସ୍ ସାଇନ୍ କଟିଯାଏ। ବଡ ସଂଖ୍ୟା।
ମାଇନସ୍ ପ୍ଲସ୍ କଟିଯିବ। କୋଉ ମାଇନସ୍ ପ୍ଲସ୍ କଟିଯିବ? ଉପରେ ମାଇନସ୍ ଅଛି, ଏଠି ପ୍ଲସ୍ ଅଛି, ମାଇନସ୍ ପ୍ଲସ୍ କଟିଯିବ। ଆଁ ଏଇଠି ମାଇନସ୍ 709 ମାନେ କ'ଣ କହିଲୁ? -1 into 709। ତ ଏଠି ପ୍ଲସ୍ ମାନେ କ'ଣ? ଖାଲି 709। ତ 709 70 ଦିଟା ଇକ୍ୱାଲ ନମ୍ବର କଟିଗଲା, ଆଉ ରହିଲା କିଏ?
ସାର୍, ମାଇନସ ରହିଲା।
ତ ମାଇନସ୍ ପ୍ଲସ୍ କଟିଯାଏ ଡିଭିଜନରେ।
ନୋ ସାର୍, ନୋ ସାର୍, କଟେ ନା।
ଏଇଟା ହଉଛି ଭି। ହଁ ସାଗ୍ନିକା, ବୁଝିଲୁ ନା?
Yes, sir.
Yes sir. ଡିଭିଜନରେ ଯଦି ଏଠି ପ୍ଲସ୍ ଅଛି, ଇଏ ପ୍ଲସ୍ ସାଇନ୍ କ'ଣ ଅଛି ରେ? ତାହେଲେ ପ୍ଲସ୍ ଯଦି 6 ଅଛି, ଏଠି ପ୍ଲସ୍ 5 ଅଛି, ଇଏ କ'ଣ କଟିବ? ପ୍ଲସ୍ ମାଇନସ୍ ସବୁ କଟେ, ଇକ୍ୱାଲ ନମ୍ବର ଥିଲେ କଟିବ।
No sir.
ଭୂତ କୋଶ୍ଚିନ୍ ମୁଣ୍ଡରେ ପୁରେଇଛି ହେଲା, ମାଇନସ୍ ପ୍ଲସ୍ କଟିଯିବ। ଧନ୍ୟରେ ଧନ୍ୟରେ ମୋ ପାଠ ପଢ଼ା ଆକ୍ଚୁଆଲି। ହଉ, ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? Verify and name the property used for. ଏଇଠି ଏଇଟା ଭେରିଫାଇ କରିବ, ତାହେଲେ ଇକ୍ୱାଲ୍ ଅଛି କି ନାହିଁ ଚେକ୍ କରିବ, ଆଉ ତା ପ୍ରପର୍ଟି କ'ଣ ୟୁଜ୍ ହେଉଛି କହିବ। ଏଇଟା କି ପ୍ରପର୍ଟି ୟୁଜ୍ ହେଉଛି ଏଠି?
ସାର୍, ଏଠି କମ୍ୟୁଟେଟିଭ।
This is commutative. ଏଇଠି କ'ଣ ୟୁଜ୍ ହେଉଛି?
ସାର୍, ଏଠି ହେଲା associative.
This is associative. Verify କରିବା ମାନେ କ'ଣ କହିଲା? ଆନ୍ସର ଚେକ୍ କରିବା ହେଉଛି କି ନାହିଁ। ହବ ତ ଦେଖିବ, ଚେକ୍ କରିବ। ଏଇଟା?
ସାର୍, ଏଇଟା ହେଲା distributive.
Distributive, very good. This is?
Distributive.
Distributive property of multiplication over addition.
Sir.
ଏଇଟା distributive property of multiplication over subtraction.
Addition.
ଏଇଟା addition, ଏଇଟା addition.
ତଳଟା ସବଷ୍ଟ୍ରାକ୍ସନ ସାର୍, ମୁଁ ଉପରଟା ଦିଟା ଆଙ୍କ କହୁଥିଲି।
ସରିଗଲା ସବୁ?
Yes sir.
Okay, 3 hours ପଢ଼ିଲେ ଆଜି ନା? ଇଣ୍ଟିଜର ସରିଗଲା ହେଲା। ଆଉ ତିନିଟା କୋଶ୍ଚିନ୍ ତୁମକୁ ଦେଇଛି, ଦେଇଛି କି ନାହିଁ?
ସାର୍।
ସେ ତିନିଟା କୋଶ୍ଚିନ୍ ଦେଖିବ, ରଖିଦେବ ତାପରେ ଆଉ ହେଲା। ଏ 25ଟା କୋଶ୍ଚିନ୍ ହେଲା, ତାହେଲେ ଇଣ୍ଟିଜର ପ୍ରିଭିୟସ୍ ଇୟର କୋଶ୍ଚିନ୍ ଆସିଛି, ବୁଝାଉଛି? ସଲ୍ଭ କରିବ, ଠିକ ଅଛି। Thank you all.